ସୁଲେସ୍ ଖୋଲି ଯାଇଛି।
ବିବେକ, ଆରେ ବାବା, ତୋ ସୁଲେସ୍।
ବିବେକ ବାବୁ, ବିବେକ ବାବୁ।
ଏସବୁ କ'ଣ କରୁଛ ତମେ? ହଁ, ତମେ ହଠାତ୍ ଆସିକି ମୋ ଟ୍ରେଡମିଲ୍ ବନ୍ଦ କଲ କ'ଣ ପାଇଁ? ଏବେ ମୁଁ ଯଦି ପଡ଼ି ଯାଇଥାନ୍ତି, ତମେ କ'ଣ ଓଡ଼ିଆ ବୁଝିପାରୁନ? କେତେ ଥର କହିବି ତମକୁ ମୋ ଆଖପାଖକୁ ବି ନ ଆସିବା ପାଇଁ? ହେଲେ ତମେ ନିଜକୁ କ'ଣ ଭାବୁଛ? ଯେତେବେଳେ ଦେଖ।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ମୁଁ ତ ବାସ୍ କହିବାକୁ ଚାହୁଁଥିଲି କି ଆପଣଙ୍କ ସୁଲେସ୍ ଖୋଲି ଯାଇଛି, ଆପଣ ପଡ଼ି ଯାଇଥାନ୍ତେ। ଆପଣ ମୋ କଥା ଶୁଣି ପାରୁନଥିଲେ, ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିକି ମେସିନ୍ ଅଫ୍ କରିଦେଲି।
ଆରେ, ଇଏ କ'ଣ କରୁଛ ତମେ?
ଆଉ ମୁଁ ତ ବାସ୍ ଆପଣଙ୍କ ସୁଲେସ୍ ବାନ୍ଧିବାକୁ ଯାଉଥିଲି। ସରି, ଆପଣଙ୍କ ସୁଲେସ୍ ଅନ୍ୟ କେହି ବାନ୍ଧିଲେ ଆପଣଙ୍କୁ ଭଲ ଲାଗେନି।
ଏକଥା ତମେ କେମିତି ଜାଣିଲ?
ଆରେ ବିବେକ, ସେ କିଛି ଦିନ ହେଲା ଆମ ଘରେ ରହିଲେଣି, କେତେବେଳେ କେମିତି ତାଙ୍କ ନଜର ପଡ଼ିଥିବ, ଆଉ ସେଇଥିପାଇଁ ସେ କହିଦେଇଥିବେ। ହଁ, ଡକ୍ଟର ସୁନୟନା, ମୋତେ ଏବେ ଘରକୁ ନେଇ ଚାଲ, ଆଜି ପାଇଁ ଏତିକି ଥାଉ।
ଆଜ୍ଞା ସାର୍, ଚାଲନ୍ତୁ।
ଡକ୍ଟର ସୁନୟନା, ଆଜି ସନ୍ଧ୍ୟାବେଳେ ତମ ସ୍ୱାମୀ ଆସୁଛନ୍ତି ନା?
ହଁ।
ଗୁଡ୍, ଡ୍ୟାଡ୍କୁ ଦେଖିକି ନିଅ। ମୋତେ ବେଳେବେଳେ ଏମିତି କାହିଁକି ଲାଗୁଛି କେଜାଣି, ଯେମିତି ମୋର ପଛ କଥା କିଛି ମନେ ପଡ଼ିଯାଉଛି, ପୁଣି ହଠାତ୍ ମୁଁ ଭୁଲି ଯାଉଛି। ଏମିତି ମୋ ସହିତ କାହିଁକି ହେଉଛି ମୁଁ ବୁଝିପାରୁନି। ଏସବୁ ସତ ନା ମୋ ମୁଣ୍ଡ ମାଡ଼ ହେଇଛି ବୋଲି ମୋତେ ଏମିତି ସବୁ ଲାଗୁଛି? ବିବେକ, ତୁ ସେସବୁ କଥା ଛାଡ଼, ନିଜ ୱାର୍କଆଉଟରେ ଧ୍ୟାନ ଦେ।